ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା କଳି ଯୁଗରେ ଭାଗ୍ୟଶାଳୀ ସ୍ତ୍ରୀ ଶରୀରରେ ଏଇ 9ଟି ଲକ୍ଷଣ ଦେଖାଯାଏ, ସାକ୍ଷାତ ମା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଦର୍ଶକ ବନ୍ଧୁ, ଯଦି ବର୍ତ୍ତମାନ ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ମଧ୍ୟ ଜଣେଇବେ। ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ସ୍କୁଲରେ ନମ୍ବର ଦିଆଯାଇଛି, ନମ୍ବରରେ ଫୋନ୍ କରି ଦର୍ଶକ ବନ୍ଧୁ ବୁଝିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କୌଣସି ବି ପରିବାରରେ ଖୁସି ସେହି ପରିବାରର ମହିଳା ଉପରେ ନିର୍ଭର କରିଥାଏ। ମହିଳାଙ୍କ ବିନା କୌଣସି ବି ଘର ହୋଇନଥାଏ। ବିବାହ ଏକ ଏମିତି ବନ୍ଧନ ଅଟେ, ଯେଉଁଥିରେ ସ୍ତ୍ରୀ ଓ ପୁରୁଷ ସବୁଦିନ ପାଇଁ ବାନ୍ଧି ହୋଇଯାଆନ୍ତି। କହିବାକୁ ଗଲେ ବିବାହକୁ ନେଇ ପୁରୁଷ ଓ ମହିଳାମାନଙ୍କର ମନରେ ବହୁତ କଳ୍ପନା ଓ ଇଚ୍ଛା ଥାଏ। ମହିଳାମାନେ ଏହିଭଳି ସ୍ୱାମୀଙ୍କ ସ୍ୱପ୍ନ ଦେଖନ୍ତି, ଯେଉଁମାନେ ତାଙ୍କର ଧ୍ୟାନ ରଖୁଥିବେ ଓ ତାଙ୍କର ସୁରକ୍ଷା କରୁଥିବେ। ଦର୍ଶକ ବନ୍ଧୁ, ଯେତେବେଳେ କୌଣସି ପୁରୁଷ ବିବାହ ପାଇଁ ନିଜ ସ୍ତ୍ରୀ ବିଷୟରେ କଳ୍ପନା କରିଥାଏ, ତେବେ ସେ ଏମିତି ପତ୍ନୀର କାମନା କରିଥାଏ, ଯିଏ ତାହାର ଘରକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରିଦେବ। ସେ ଚରିତ୍ରବାନ ଓ ପତିବ୍ରତା ହୋଇଥିବ। କିନ୍ତୁ ବିବାହ ପୂର୍ବରୁ ଆମେ କାହାର ସ୍ୱଭାବ ଜାଣିପାରିନଥାଉ। ସାମୁଦ୍ରିକ ଶାସ୍ତ୍ରରେ ମହିଳାମାନଙ୍କର ଶରୀରର କିଛି ଅଙ୍ଗର ଲକ୍ଷଣ ବିଷୟରେ କୁହାଯାଇଛି ଦର୍ଶକ ବନ୍ଧୁ, ଯାହାଦ୍ୱାରା ଆମେ ଜାଣିପାରିବା କି ସେହି ମହିଳାର ସ୍ୱଭାବ କେମିତି ହୋଇଥିବ, ତାହାର ଭାଗ୍ୟ ଓ ଚରିତ୍ର କେମିତି ହୋଇଥିବ। ଯେଉଁ ମହିଳାମାନଙ୍କର ଯେଉଁ କୁହନ୍ତି ଆମର କେଶ ଲମ୍ବା, ଘନ, ସିଧା ହୋଇଥାଏ, ସେହିଭଳି ମହିଳାମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, କଳା, ଘନ ଓ ଲମ୍ବା କେଶ ସୁଖ ସମୃଦ୍ଧିର ପ୍ରତୀକ ଅଟେ। ଏହିଭଳି ସ୍ତ୍ରୀକୁ ବିବାହ କରୁଥିବା ପୁରୁଷ ଜୀବନରେ ସବୁବେଳେ ଉନ୍ନତି କରିଥାନ୍ତି। ଗୋଲ ଚେହେରା ଓ ବଡ଼ ବଡ଼, ଯାହାକୁ କୁହନ୍ତି ଚମକଦାର ଆଖିବାଲା ମହିଳାକୁ ଅତ୍ୟନ୍ତ ଦୟାଳୁ ସ୍ୱଭାବର ସମୁଦ୍ର ଶାସ୍ତ୍ରରେ କୁହାଯାଇଛି। ଦର୍ଶକ ବନ୍ଧୁ, ଏଇଭଳି ମହିଳାମାନେ ନିଜ ସ୍ୱାମୀଙ୍କ ପ୍ରତି ବିଶ୍ୱାସ ହୋଇଥାନ୍ତି। ଏହା ସହିତ ଏହି ମହିଳାମାନେ ଯେଉଁ ଘରେ ବିବାହ କରି ଯାଆନ୍ତି, ସେହି ଘରେ କେବେ ବି କଳହ ହୋଇନଥାଏ। ଯେଉଁ ମହିଳାମାନଙ୍କ ମଥା ଚଉଡ଼ା ହୋଇଥାଏ ଓ ମଥା ଚମକଦାର ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ପରିବାର କଲ୍ୟାଣ ବି କରନ୍ତି। ଯେଉଁ ମହିଳାମାନଙ୍କର ନାକର ପୃଷ୍ଠ ଭାଗରେ କଳା ଯାଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସୁଖ ସମୃଦ୍ଧିରେ ଭରପୁର ଜୀବିତ ବ୍ୟତୀତ କରନ୍ତି। ଦର୍ଶକ ବନ୍ଧୁ, ଏହି ମହିଳାମାନଙ୍କର କାରଣରୁ ତାଙ୍କ ଘରେ ସୁଖ ସମୃଦ୍ଧି ବାସ କରିଥାଏ। ଯେଉଁ ମହିଳାମାନଙ୍କର ଦାନ୍ତ ଧଳା ଓ ଗୋଟିଏ ଲାଇନରେ ଥାଏ ତଥା ସାମ୍ନାରେ ଥିବା ଦୁଇଟି ଦାନ୍ତ ମଧ୍ୟରେ ଗ୍ୟାପ୍ ନଥାଏ ବା ଜିଭ ପତଳା ଓ ନାଲି କିମ୍ବା ଗୋଲାପୀ ରଙ୍ଗର ହୋଇଥାଏ, ଓଠ ଅଳ୍ପ ଗୋଲାପୀ ହୋଇଥାଏ, ଓଠ ଉପରେ କଳା ଯାଇଥାଏ, ତେବେ ସେଇଭଳି ମହିଳାମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜ ପରିବାରର ପୁରା ଧ୍ୟାନ ରଖିଥାନ୍ତି। ଯେଉଁ ମହିଳାମାନଙ୍କର ବେକରେ ଯେଉଁ କୁହନ୍ତି ଆମର ପତଳା ଓ ଲମ୍ବା ହୋଇଥାଏ, ବେକ ପତଳା ଓ ଲମ୍ବା ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏଇଭଳି ମହିଳାଙ୍କ ସହ ବିବାହ କରିଥିବା ପୁରୁଷ ନିଜର ବ୍ୟାପାର ଓ ଚାକିରିରେ ସବୁବେଳେ ଉନ୍ନତି କରିଥାନ୍ତି।
ଏହା ସହିତ ଏମାନଙ୍କୁ ଅସଫଳତା କେବେ ବି ମିଳିନଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।